ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ଉଦ୍ଘାଟନ କଲେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ। ପ୍ରିଭେଣ୍ଟିଭ୍ ଓ ପ୍ରମୋଟିଭ୍ ହେଲ୍ଥ କେୟାର ଉପରେ ମୋଦି ସରକାରଙ୍କ ଫୋକସ୍। ଜନଭାଗିଦାରୀ ସୃଷ୍ଟି କରିବାକୁ ଜେ.ପି ନଡ୍ଡାଙ୍କ ଆହ୍ବାନ। ଚଳିତ ବର୍ଷରୁ ଦେଶରେ 200 ହସ୍ପିଟାଲରେ ମିଳିବ କ୍ୟାନ୍ସର ଡେ କେୟାର ଓ କେମୋଥେରାପି ସେବା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 14ଟି ମେଡିକାଲ କଲେଜ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। 2 ବର୍ଷ ଭିତରେ ସବୁ ଡାକ୍ତରଖାନାରେ ପୂରଣ ହେବ ଡାକ୍ତର ପଦ। ମୋଦି ସରକାରଙ୍କ ଫୋକସ୍ରେ ଓଡ଼ିଶା। NRI day, navy day, ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପରେ ଏବେ ରାଜ୍ୟର ଐତିହ୍ୟ ସହର ପୁରୀରେ ଆରମ୍ଭ ହୋଇଛି ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ। 2 ଦିନିଆ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। 2017ରୁ ଦେଶରେ ସ୍ୱାସ୍ଥ୍ୟସେବା ମଡେଲ ବଦଳିବା ସହ ଜନଭାଗିଦାରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନେଇଛି ବଡ଼ ଭୂମିକା। କେବଳ କ୍ୟୁରେଟିଭ୍ ସ୍ୱାସ୍ଥ୍ୟ ମଡେଲ ପରିବର୍ତ୍ତେ ପ୍ରିଭେଣ୍ଟିଭ୍ ଓ ପ୍ରମୋଟିଭ୍ ହେଲ୍ଥ କେୟାର ସିଷ୍ଟମ ଆପଣାଇ ସନ୍ତୁଳିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ନଡ୍ଡା। ଦେଶରେ ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ ପାଇବା ଦିଗରେ ଆଶାକର୍ମୀଙ୍କ ଯୋଗଦାନକୁ କରିଛନ୍ତି ପ୍ରଶଂସା। 2025 ସୁଦ୍ଧା ଭାରତକୁ ଟିବି ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଚଳିତ ବର୍ଷ 200 ହସ୍ପିଟାଲରେ କ୍ୟାନ୍ସର ଡେ କେୟାର ସେଣ୍ଟର ସହ କେମୋଥେରାପି ସେବା ମିଳିବ ବୋଲି କହିଛନ୍ତି ନଡ୍ଡା।
जब 2017 में न्यू हेल्थ पॉलिसी आई, उसमें एक बहुत बड़ा पॉलिसी डिसीजन, एक बहुत बड़ी पॉलिसी चेंज हुई। हम क्यूरेटिव हेल्थ केयर से, टर्शरी हेल्थ केयर से निकलकर प्रिवेंटिव, प्रमोटिव, कॉम्प्रिहेंसिव, ये तीन बातों पर हम लोगों ने बहुत जोर दिया। तो ध्यान में ऐसा आता है कि 2017 से we have gone for a very balanced approach where we are taking care of the primary health care, where we are taking care of secondary health care, and we are taking care of tertiary health care. At the same time, we are also going for a comprehensive health care.
ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ହେଉଥିବା କମନ୍ ରିଭ୍ୟୁ ମିଶନ ମାଧ୍ୟମରେ 19 ରାଜ୍ୟର 38 ଜିଲ୍ଲାରେ ସଫଳ ମଡେଲ ଅନ୍ୟ ରାଜ୍ୟକୁ ପ୍ରେରଣା ଯୋଗାଉଛି। ସିକିମ୍ର ପାହାଡ଼ିଆ ଅଞ୍ଚଳରେ ଶିଶୁ ମୃତ୍ୟୁହାର ହ୍ରାସ ମଡେଲ, କର୍ଣ୍ଣାଟକର ବ୍ରେନ୍ ହେଲ୍ଥ ମଡେଲ ପରି ମଧ୍ୟପ୍ରଦେଶର ଆୟୁଷ୍ମାନ ପେମେଣ୍ଟ ମଡେଲକୁ ଓଡ଼ିଶା ଓ ଅନ୍ୟ ରାଜ୍ୟଗୁଡ଼ିକ ଅନୁକରଣ କରିପାରିବେ। ଆଗାମୀ ଦିନରେ ଆଇପିଏଚ୍ଏସ୍ ନର୍ମ ସହ ସବୁ ଜିଲ୍ଲା ଡାକ୍ତରଖାନାରେ ଖାଲିଥିବା ଡାକ୍ତର ପଦବୀ ଓ ପାରାମେଡିକାଲ ପଦବୀ ପୂରଣ ହେବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ 14ଟି ମେଡିକାଲ କଲେଜ ଖୋଲିବାକୁ ଯୋଜନା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 3.5 କୋଟି ଲୋକ ଉପକୃତ ହେବେ।
अब हमारे उड़ीसा के लोग देश के 29,000, 29,000 हॉस्पिटल में चिकित्सा सुविधा पा सकते हैं। ये सब लोगों के लिए बहुत निश्चित रूप से हमको फायदा मिलने वाला है। और 8 नए गवर्नमेंट नर्सिंग कॉलेज हम खोलेंगे। मेडिकल इंफ्रास्ट्रक्चर को मजबूत करने के लिए हम प्रतिबद्ध हैं। पिछले 6 महीने में हमारा 382 पब्लिक हेल्थ फैसिलिटीज को एनक्यूएएस सर्टिफिकेट मिला है। इससे ये पता चलता है कि हमारे क्वालिटी बेंचमार्क में कितना इम्प्रूवमेंट अभी उड़ीसा कर रहा है।
ପୂର୍ଣ୍ଣ ଟିକାକରଣ ଓ ଶିଶୁ ମୃତ୍ୟୁହାର ହ୍ରାସରେ ଆଗକୁ ବଢ଼ୁଛି ଓଡ଼ିଶା। ଆଗକୁ ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ନିର୍ମାଣ ସହ ସନ୍ତୁଳିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ବେଶ୍ ସମୃଦ୍ଧ ହେବାକୁ ଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ପ୍ରିୟରଞ୍ଜନ ମହାନ୍ତି ଏବଂ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।